ଗୋଲେକ ଚନ୍ଦ୍ର ସାହୁ, ଜେନେରାଲ ସେକ୍ରେଟାରୀ, ପାରାଦୀପ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ। ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ପାରାଦୀପ ପୌର ପରିଷଦ ଅନ୍ତର୍ଗତ 19ଟି ଗୋଟି ୱାର୍ଡ଼ରେ ବସବାସ କରୁଥିବା ହାରାହାରି 15,000 ବସ୍ତି ବାସିନ୍ଦା ଲୋକମାନଙ୍କର କିଭଳି ମୌଳିକ ସୁବିଧା ଉପଭୋଗ କରିବେ ଏବଂ ସେମାନଙ୍କର ଜୀବନଧାରାରେ ଉନ୍ନତି ହେବ, ସେଇ ବାବଦ ଆମେ ଏଇ ପରିଷଦ ମାଧ୍ୟମରେ ଧ୍ୟାନ ଦେବୁ ଏବଂ ପଦକ୍ଷେପମାନ ନେବୁ। ଆପଣମାନେ ଜାଣନ୍ତି ଯେ ଯେଉଁ ଅଞ୍ଚଳ ସହରାଞ୍ଚଳରେ, ବିଶେଷ କରି ସହରାଞ୍ଚଳରେ ଯେଉଁ ସବୁ ବସ୍ତି ବାସିନ୍ଦା ଥାଆନ୍ତି, ଯେ ସେଇମାନେ ତାଙ୍କର ପିଠିକୁ ପଥର କରି, ତାଙ୍କର ରକ୍ତକୁ ପାଣି କରି ବିଭିନ୍ନ ଯେଉଁ କଳକାରଖାନା କମ୍ପାନୀମାନେ ଆସନ୍ତି, ସେମାନଙ୍କର କେମିତି ପ୍ରତିଷ୍ଠା ହେବ ଏବଂ ସୁଚାରୁ ପରିଚାଳିତ ହେବ, ସେ କ୍ଷେତ୍ରରେ ସେମାନେ ଶ୍ରମଦାନ କରନ୍ତି। କିନ୍ତୁ ବାସ୍ତବରେ ବସ୍ତିରେ ବାସ କରନ୍ତି ଏବଂ କଳକାରଖାନାମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରଦୂଷଣରେ ସେମାନେ ପ୍ରଭାବିତ ହୋଇ ବିଭିନ୍ନ ରୋଗାକ୍ରାନ୍ତ ହୁଅନ୍ତି। କିନ୍ତୁ ସେ କ୍ଷେତ୍ରରେ ଯାହା ସରକାରୀ ଗାଇଡ଼ଲାଇନ୍ ଅଛି, ସେ କ୍ଷେତ୍ରରେ ଆମର ପାରାଦୀପ ସହରାଞ୍ଚଳ ଚତୁଃପାର୍ଶ୍ୱରେ ରହିଥିବା କମ୍ପାନୀମାନେ ଉକ୍ତ ବସ୍ତି ବାସିନ୍ଦାଙ୍କର କୌଣସି ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି କି କୌଣସି ମୌଳିକ ସୁବିଧା ସୁଯୋଗ ସେମାନଙ୍କୁ ଦେଉନାହାନ୍ତି। ତେଣୁ ଆମେ ଆଜି ଏହି ପରିଷଦ ମାଧ୍ୟମରେ ପଦକ୍ଷେପ ନେଉଛୁ। ଏହି ପଦକ୍ଷେପର ପ୍ରଥମ ଆମର ସୋପାନ ହେଲା ଯେ ଆମର ପାରାଦୀପ ପିପିଏଲ୍ ଯେଉଁ ଫସଫେଟ୍ କାରଖାନା ଅଛି, ସେ କାରଖାନା ଅଞ୍ଚଳରେ ବସବାସ କରୁଥିଲା ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତି ସିଏ ଯେଉଁ ବୈମାତୃକ ମନୋଭାବ କରି ସମ୍ପୂର୍ଣ୍ଣ ମୌଳିକ ସୁବିଧାରୁ ବଞ୍ଚିତ କରୁଛନ୍ତି, ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ କରୁଛନ୍ତି, ତାଙ୍କ ପ୍ରତି ସୁବିଧା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ସେ କ୍ଷେତ୍ରରେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯଦି ସେ କ୍ଷେତ୍ରରେ ସିଏ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି ଆଉ ନ ନିଅନ୍ତି, ଯେ ଆସନ୍ତା 4 ତାରିଖ ଦିନ ଆମେ ତାଙ୍କର ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରିବୁ ଏବଂ ଏହାଦ୍ୱାରା ଆମେ ଅନ୍ୟ ସମସ୍ତ କମ୍ପାନୀମାନଙ୍କୁ ଜଣାଇଦେବୁ ଯେ ଆପଣମାନେ ଆପଣଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଏବଂ ତାର ମୌଳିକ ସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ।
ରତ୍ନାକର ଜେନା, ପାରାଦୀପ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦର ସଭାପତି। ଏ ଯେଉଁ ପାରାଦୀପ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ ପାରାଦୀପ ଶିଳ୍ପାଞ୍ଚଳରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ପାଇଁ କାର୍ଯ୍ୟ କରୁଛି। ଆଉ ଏଠି ଯେଉଁ ଆମର 19ଟି ୱାର୍ଡ଼ ଅଛି, 19ଟି ୱାର୍ଡ଼ ଭିତରେ ଯେଉଁ ଲୋକମାନେ ମାନବୀୟ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ପାରାଦୀପ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ କାର୍ଯ୍ୟ କରୁଛି। ତା ଭିତରୁ ପିପିଏଲ୍ ଗୋଟେ ଏଠି ଶିଳ୍ପ ଅଛି, ଯିଏ ପୁରା ଫୁଟାଣିଆ ଶିଳ୍ପ, ବାହାପିଆ ଶିଳ୍ପ। ଏଠି ସିଏ ଯେଉଁ ଶିଳ୍ପ ଯେଉଁ ଚଲାଉଛି, ସିଏ ତାର ଗୋଟେ ମନ ଇଚ୍ଛା ଦାଦାଗିରି କରିକିରି ଚଲାଉଛି। ସେ ଗୋଟେ ପ୍ରାଇଭେଟ ଗୁଣ୍ଡା କିଛି ରଖିଛି, ଯେଉଁଟା ସିକ୍ୟୁରିଟି ଗାର୍ଡ଼ କରି ରଖିଛି। ସେମାନଙ୍କ ଦ୍ୱାରା ସେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସେ ଶାସନ କରୁଛି। ପିପିଏଲ୍ ଭିତରେ ଯେଉଁ ସାରଳା କଲୋନୀ ଅଛି, ଫାଣ୍ଡି କଲୋନୀ ଅଛି, ସତ୍ସଙ୍ଗ କଲୋନୀ ଅଛି, ସେଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାନବୀୟ ଅଧିକାରରୁ ବଞ୍ଚିତ, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ। ସେମାନେ ଯେହେତୁ ସେଇ ଜାଗାରେ ରହୁଛନ୍ତି, ତାଙ୍କୁ ନିହାତି ପାଣି ଟିକେ ଦରକାର। ଏଠି ପିପିଏଲ୍ କର୍ତ୍ତୃପକ୍ଷ ପାଣି କାଟି ଦେଉଛନ୍ତି, ଲାଟ୍ରିନ୍ କରେଇ ଦେଉନାହାନ୍ତି। ଏବଂ ଭାରତବର୍ଷ ଭିତରେ ସ୍ୱଚ୍ଛ ଭାରତର ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନେ ମାନସ ସନ୍ତାନ ଆଜି ପ୍ରତି ଜାଗାରେ ଚାଲୁଥିଲା ବେଳେ ପିପିଏଲ୍ ଭିତରେ ତା ଦିବା ସ୍ୱପ୍ନ ହେଇଯାଇଛି। କାହିଁକି ନା ସେଠି ଯଦି ଗୋଟେ ଲୋକର ଲାଟ୍ରିନ୍ ସାଙ୍କସନ୍ ହେଇଛି, ସେଠି ଲାଟ୍ରିନ୍ଟା ସେ କରେଇ ଦେଉନାହାନ୍ତି। ଏବଂ ଭାରତ ସରକାରଙ୍କର ଯେଉଁ ଯୋଜନା, ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ପାଇବା ପାଇଁ ହକ୍ ବନୁଥିବା ଲୋକ ପାଖରେ ଯୋଜନା ନେଇକରି ପହଞ୍ଚେଇଲେ ସେଠି ସେମାନେ କରେଇ ଦେଉନାହାନ୍ତି। ସାଧାରଣ ଭାବରେ ଯଦି କୌଣସି ସରକାରୀ କର୍ମଚାରୀ ବା କାଉନସିଲର ବା ଯାଇକି ମ୍ୟୁନିସିପାଲିଟିର କୌଣସି ଅଧିକାରୀ କିଛି ସୁବିଧା ଲୋକଙ୍କୁ ଦେବା ପାଇଁକି ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହାନ୍ତି, ଛାଡ଼ୁନାହାନ୍ତି, ତାଙ୍କ ମେନ୍ ଗେଟ୍ରୁ ଫେରେଇ ଦେଉଛନ୍ତି, ଲଙ୍ଗଳା କରି ଚେକିଂ କରୁଛନ୍ତି। ଏଇ ଯେଉଁ ପ୍ରକାର ଅସୁବିଧା ସେ ସୃଷ୍ଟି କରୁଛନ୍ତି, ଲୋକମାନେ ଅତିଷ୍ଠ ହେଲେଣି। ଏ ଆନ୍ଦୋଳନର ରୂପ ନେଲାଣି। ଏ ଆନ୍ଦୋଳନ ତୀବ୍ରତର କରାଯିବ। ଏବଂ ପିପିଏଲ୍ ଦ୍ୱାରା ଯେଉଁ ଜିପ୍ସମ ଉଡ଼ିକି ଆସିକି ପାରାଦୀପ ଅଞ୍ଚଳରେ ସମସ୍ତଙ୍କ ଘର ଦ୍ୱାରେ ପଶୁଛି, ଖାଇବା ଥାଳିରେ ବି ପଡ଼ୁଛି, ପିପିଏଲ୍ କର୍ତ୍ତୃପକ୍ଷ ତା ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତାଙ୍କ ଫ୍ୟାକ୍ଟ୍ରିରୁ ନିର୍ଗତ କେମିକାଲ ନଈ ନାଳରେ ପଶି ମାଛ ମରିଗଲେଣି, ଆଉ ପାରାଦୀପ ଅଞ୍ଚଳରେ ଗଛ ମଧ୍ୟ ମରିଯାଉଛି। ତେଣୁ ଏଠି ଲୋକଙ୍କର ଚର୍ମ ରୋଗ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଏତେ ସବୁ ଅସୁବିଧାରେ ଲୋକ ଥିଲେ ମଧ୍ୟ ସିଏ ମାନେ ତାକୁ କୌଣସି ସୁବନ୍ଦୋବସ୍ତ କରୁନାହାନ୍ତି। ଲୋକଙ୍କର ବଞ୍ଚିବା ପାଇଁକି ଯେଉଁ ଅଧିକାର ସେ କ୍ଷୁଣ୍ଣ କରୁଛନ୍ତି। ସେଥିପାଇଁ ତାଙ୍କୁ 4 ତାରିଖ ଦିନ ଆମେ ସତର୍କ କରାଇଦେବୁ। ୟା ପୂର୍ବରୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ସେ ସବୁ ଶୁଣିଲେ, ସବୁ ଜାଣିଲେ, ନ ଜାଣିଲା ଭଳି ହେଇ ରହିଲେ। ତେଣୁ ସେ ଏଭଳି ମାନେ କାଲା ନିଦା ବିଷ୍ଣୁ। ତେଣୁ ତାଙ୍କୁ ସତର୍କ କରାଇବାକୁ ହେଲେ, ତାଙ୍କୁ ସଜାଗ କରାଇବାକୁ ହେଲେ, ଯଦି ଶିଳ୍ପ ତାଙ୍କର ଚଲେଇବାର ଅଛି, ତାହେଲେ ଲୋକଙ୍କୁ ସୁବିଧା ସୁଯୋଗ ଦିଅନ୍ତୁ। ଏବଂ ରାଜ୍ୟ ସରକାରଙ୍କ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି କି କେନ୍ଦ୍ର ସରକାରଙ୍କ ସୁବିଧା ପହଞ୍ଚି ପାରୁନି। ନିଜେ ମଧ୍ୟ ଗୋଟାଏ ଟଙ୍କାର ସୁବିଧା ଲୋକଙ୍କୁ ସେମାନେ ଦେଉନାହାନ୍ତି। ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ଆମେ 4 ତାରିଖ ମଙ୍ଗଳବାର ସକାଳ 6ଟାରୁ ତାଙ୍କ ମୁଖ୍ୟ ଗେଟ୍ ସାମ୍ନାରେ ବିକ୍ଷୋଭ କରିବୁ ଏବଂ ଆକୁ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ପାରାଦୀପ ବନ୍ଦର ଅଞ୍ଚଳରେ ରହୁଥିବା ଲୋକମାନେ ସବୁ ଗୋଟେ ମ୍ୟୁନିସିପାଲିଟି ଅଣ୍ଡରରେ ଅଛନ୍ତି। ମ୍ୟୁନିସିପାଲିଟି ଥ୍ରୋରେ ସରକାର ଯେଉଁ ଯୋଜନା ପଠାଉଛନ୍ତି, ଆପଣ ଦେଖନ୍ତୁ, ବୃନ୍ଦାବନ କଲୋନୀରେ ଲୋକ ପାଉଛନ୍ତି, ଏଠି ବିଭିନ୍ନ କଲୋନୀରେ ଲୋକ ପାଉଛନ୍ତି, ସେଇ କଲୋନୀରେ କେହି କିଛି ପାଉନାହାନ୍ତି। ସେଥିପାଇଁ ଇଏ କରାଯାଉଛି। ଏବଂ ସେଇ ପିପିଏଲ୍ ଟାଉନସିପ୍ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ନେଇକରି ଗୋଟେ ୱାର୍ଡ଼ ଅଛି। ସେ ୱାର୍ଡ଼ର କାଉନସିଲର ଯିଏ ଅଛନ୍ତି, ତାଙ୍କ ନେମ୍ ପ୍ଲେଟ୍ ମଧ୍ୟ ମରେଇ ଦେଉନାହାନ୍ତି। ଏଇ ପ୍ରକାର ଅନ୍ୟାୟ ସେମାନେ ଯେହେତୁ କରୁଛନ୍ତି, ପ୍ରଥମ କିନା ଆମେ ପିପିଏଲ୍କୁ ଲକ୍ଷ୍ୟ ନେଇଛୁ ଏବଂ ପିପିଏଲ୍କୁ ଆମେ ସଜାଗ କରେଇବୁ ଏବଂ ତାକୁ ଛାଟ ମାରିବୁ।